ଆସନ୍ତାକାଲି ଦେଶବ୍ୟାପୀ ପାଳିତ ହେବ 73ତମ ସ୍ୱାଧୀନତା ଦିବସ। ହେଲେ ସ୍ମାର୍ଟ ସିଟି ରାଉରକେଲା ସାକ୍ଷୀ ରହିବ ଏକ ନିଆରା ମୁହୂର୍ତ୍ତ, କାରଣ ଏଠାରେ ପ୍ରଦର୍ଶିତ ହେବ ଦୀର୍ଘ 17 କିଲୋମିଟର ବ୍ୟାପୀ ଜାତୀୟ ପତାକା, ଯାହାକି ବିଶ୍ୱରେ ରହିବ ସର୍ବବୃହତ୍ତମ ତ୍ରିରଙ୍ଗା। ଏହାକୁ ପ୍ରଦର୍ଶନ କରିବ ରାଉରକେଲାର ଜଣାଶୁଣା ଅନୁଷ୍ଠାନ ସ୍ମାଇଲ୍ ଫର୍ ଏଭର ସଂସ୍ଥା।
ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା। ବହୁ ପ୍ରତୀକ୍ଷିତ ସ୍ୱାଧୀନତା ଦିବସରେ ସ୍ମାର୍ଟ ସିଟି ରାଉରକେଲା ରଚିବ ଇତିହାସ। ସ୍ମାଇଲ୍ ଫର୍ ଏଭର ନାମକ ରାଉରକେଲାର ଏକ ସାମାଜିକ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ହେବାକୁ ଯାଉଛି ବିଶ୍ୱର ସର୍ବବୃହତ ଲମ୍ବା ତ୍ରିରଙ୍ଗା। ତ୍ରିରଙ୍ଗାର ଲମ୍ବା ହେଉଛି ଦୀର୍ଘ ପ୍ରାୟ 17 କିଲୋମିଟର। ଏଥିରେ ସାମିଲ ହେବେ ପ୍ରାୟ 50,000 ଲୋକ, ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ, ସାମାଜିକ ଅନୁଷ୍ଠାନର କର୍ମକର୍ତ୍ତା ତଥା ଏନ୍ଜିଓ ପ୍ରତିନିଧି। ହନୁମାନ ବାଟିକା ଫିଟନେସ୍ ପାର୍କ ଛକରୁ ସକାଳ 9:30ରେ ଶୁଭାରମ୍ଭ ହେବ ଏହି ନିଆରା କାର୍ଯ୍ୟକ୍ରମ।
ଆମ ଦେଖନ୍ତୁ, 15 ଅଗଷ୍ଟରେ ଆମର ୱାର୍ଲଡର ସବୁଠୁ ଲଙ୍ଗେଷ୍ଟ ଫ୍ଲାଗ୍ ରାଲି ଆମେ ରାଉରକେଲାରେ କରୁଛୁ, ଯେଉଁଥିରେ ରାଉରକେଲାର ସବୁ ସିଟିଜେନ୍ ଅଫ୍ ରାଉରକେଲା ସମସ୍ତେ ଆସ୍ୟୋର କରିଛନ୍ତି ସେଦିନ ଆସିକି ଏକା ସହିତ ଛିଡ଼ା ହେବେ ଆଉ ଏ ରାଲିଟାକୁ ଯେଉଁ ଆମର ଇନିସିଏଟ୍ କରୁଛୁ ସ୍ମାଇଲ୍ ଫର୍ ଏଭର ଫାଉଣ୍ଡେସନ୍, ତାକୁ ସଫଳ କରିବେ।
ରାଉରକେଲା ସେକ୍ଟର 6ରେ ଦୀର୍ଘ 2 ମାସ ଧରି ଚାଲିଥିଲା ଏହି ତ୍ରିରଙ୍ଗା ନିର୍ମାଣ। 35,000 ମିଟର ଲମ୍ବର କପଡ଼ାରେ ପ୍ରସ୍ତୁତ ବିଶ୍ୱର ସବୁଠାରୁ ଲମ୍ବା ଏହି ଜାତୀୟ ପତାକାକୁ ତିଆରି କରିବାରେ ଦିନ ରାତିକୁ ଏକ କରିଦେଇଥିଲେ ସଂସ୍ଥାର କର୍ମକର୍ତ୍ତା। ଶୋଭାଯାତ୍ରା ବେଳେ 5ଟି ବଡ଼ ଖୋଲା ଗାଡ଼ିରେ ଭ୍ରାମ୍ୟମାଣ ଅବସ୍ଥାରେ ଜାତୀୟ ସଙ୍ଗୀତ ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
Besides it, the rally end ହବ, ସମସ୍ତେ ସାଙ୍ଗରେ ଠିଆ ହେଇକି ଏକାଥରେ ନ୍ୟାସନାଲ୍ ଆନ୍ଥମ୍ ଗାଇବା। That itself will be a record. Expecting around 50,000 and above people we expecting.
ବହୁତ ସାରା ଝାଙ୍କି ପାଇଁକି ଯିବେ, ଯେମିତିକି 8ଟା ଝାଙ୍କି ରହୁଛି ଟୋଟାଲ୍, ଆହୁରି ବି ଅଧିକ ହେଇପାରେ। ଗୋଟେରେ ଯେମିତି ଓଡ଼ିଶୀ ପ୍ରୋଗ୍ରାମ୍ ହେବ, ଗୋଟେରେ ଆଦିବାସୀ ଡ୍ୟାନ୍ସ ହେବ, ଏମିତି ଗୋଟେ ଝାଙ୍କି ପୁରା ରହିବ କି ଯେଉଁଟା ଜଲିଆନାୱାଲା ବାଗର ବି ପୁରା ଦୃଶ୍ୟ ଦେଖେଇବ।
ଫେବୃଆରୀ 25ରେ ସୃଷ୍ଟି ହୋଇଥିବା ବିଶ୍ୱ ରେକର୍ଡକୁ ଭାଙ୍ଗି ଭାରତ ଇତିହାସ ରଚିବାକୁ ଯାଉଛି ରାଉରକେଲା ସହର। ରାଉରକେଲାରୁ ଭବିତ ଚୌହାନଙ୍କ ରିପୋର୍ଟ, MBC news.